ହିନ୍ଦୋଳ ବନାଞ୍ଚଳ ହାତୀ ଆକ୍ରମଣରେ ମୃତକଙ୍କର ଶବରଖି କଟକ ସମ୍ବଲପୁର ରାସ୍ତା ବାଗଧରିଆ ଠାରେ ଅବରୋଧ। ପୋଲିସ ବୁଝାସୁଝା ପରେ ମଧ୍ୟ ଗ୍ରାମବାସୀ ଶୁଣିଲେନି। ଦୀର୍ଘ ଏକ ଘଣ୍ଟା ପରେ ବନ ଅଧିକାରୀ ଆସିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତା ରୋକ ପ୍ରତ୍ୟାହାର। ରାଜ୍ୟ ସରକାର ଉଚ୍ଚ ପଦସ୍ଥ ବନ ବିଭାଗ ଅଧିକାରୀ ହସ୍ତକ୍ଷେପ କରି ଜନଜୀବନ ସୁରକ୍ଷିତ ରଖିବାକୁ ହିନ୍ଦୋଳବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବାଗଧରିଆ ଗ୍ରାମର ବିପିନ ଗଡ଼ନାୟକ ଗତକାଲି ସନ୍ଧ୍ୟାରେ ଘର ନିକଟସ୍ଥ ଆମ୍ବତୋଟାକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ଘଟିବାର 24 ଘଣ୍ଟା ହୋଇଯାଇଥିଲେ ମଧ୍ୟ ବନ ଅଧିକାରୀ ଶୁଣିନଥିଲେ। ତେବେ ସେ ବ୍ୟବଚ୍ଛେଦ ପରେ, ଶବ ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନର ବାଗଧରିଆ ଗ୍ରାମବାସୀମାନେ ଶବକୁ ରାସ୍ତାରେ ରଖି କଟକ ସମ୍ବଲପୁର ରାସ୍ତାର ବାଗଧରିଆ ଠାରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଶୁଣିନଥିଲେ। ଦୀର୍ଘ ଏକ ଘଣ୍ଟା ପରେ ବନ ଅଧିକାରୀ ଆସିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ପ୍ରତ୍ୟାହାର ହୋଇଥିଲା। ତେବେ ହିନ୍ଦୋଳ ବନ ବିଭାଗ ବେପାର ମନୋବୃତ୍ତି ପାଇଁ ଦୈନନ୍ଦିନ ହାତୀ ଆକ୍ରମଣରେ ମଣିଷ ମୃତ, ଜନ୍ତୁ ଶିକାରୀ ଗୁଳିରେ ଶିକାରୀ, ନିଜ ବନ୍ଧୁକରେ ଫରେଷ୍ଟରଙ୍କର ମୃତ୍ୟୁ ସହ ଅବାଧ ଗଛକଟା ଇତ୍ୟାଦି ଘଟୁଥିଲେ ମଧ୍ୟ ବନ ବିଭାଗର ଅଧିକାରୀଙ୍କ ନିଜର ପରିବା ପଣିଆ ଦେଖିବା ହିନ୍ଦୋଳର ନିରୀହ ଜନସାଧାରଣର ତକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ସରକାର ଉଚ୍ଚ ପଦସ୍ଥ ବନ ବିଭାଗ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ସହ ଜନଜୀବନ ସୁରକ୍ଷିତ ରଖିବାକୁ ହିନ୍ଦୋଳର ଦାବି ହେଉଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।